ବନ୍ୟା ବିଭୀଷିକାରେ ଓଡ଼ିଶା। ରାଜ୍ୟର ପ୍ରାୟ 20ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ। ପ୍ରଶାସନ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲେଶ୍ୱର ଓ ଯାଜପୁରରେ ପରିସ୍ଥିତି କିଛି ସୁଧୁରିଥିବା ବେଳେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ଥିବାରୁ ପ୍ରଶାସନ ସତର୍କ ରହିଛି। ଉପରମୁଣ୍ଡରେ ଭାରୀ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ ବହୁ ପରିମାଣର ପାଣି ଛଡ଼ାଯାଉଛି। ତଳମୁଣ୍ଡ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା। ଭୁବନେଶ୍ୱର ଓ କଟକରେ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଖରିଫ ଋତୁ ପାଇଁ ଚାଷୀମାନଙ୍କୁ ଫସଲ ବୀମାରେ ନାମ ଲେଖାଇବାକୁ ସରକାର ପୁଣି ଥରେ ଆହ୍ୱାନ କରିଛନ୍ତି। ସାଇବର ଫରେନ୍ସିକ୍ ଓ IT ସହାୟତା ପାଇଁ ଓଡ଼ିଶା ପୋଲିସକୁ ରେଲଟେଲ୍ ବଡ଼ ପ୍ରକଳ୍ପ ପ୍ରଦାନ କରିଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶା ସହ ପୂର୍ବ ଭାରତର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଇଏମ୍ଡି ସତର୍କତା ଜାରି କରିଛି। ବନ୍ୟା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରି ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ସଂସଦରେ ଶିକ୍ଷା, ବନ୍ୟା ପରିସ୍ଥିତି ଓ ବିକାଶ ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଭାରତୀୟ ଫୁଟବଲ ଦଳର ପ୍ରସ୍ତୁତି ଜୋରଦାର। ବିଭିନ୍ନ ରାଜ୍ୟ ଦଳ ଘରୋଇ କ୍ରିକେଟ ଋତୁ ପାଇଁ ଅଭ୍ୟାସ ଶିବିର ଆରମ୍ଭ କରିଛନ୍ତି। ଏଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଓ ସବିଶେଷ ସୂଚନା ପାଇବା ପାଇଁ ଦେଖୁଥାନ୍ତୁ ବିକାଶ ବାର୍ତ୍ତା।